Hi my dear viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ସାଉଥ୍ ଇଣ୍ଡିଆନ୍ ଗୋଟେ ବ୍ରେକଫାଷ୍ଟ ନେଇ ଆସିଛି। ଆପଣମାନେ ଏହାକୁ ବହୁବାର ବାହାରେ ଖାଇଥିବେ, ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହି ରସମ ବରା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ପ୍ରିପେୟାର ହୋଇଥାଏ। ଆକୁ ପୂଜା ପର୍ବପର୍ବାଣୀରେ ଖାଇପାରିବେ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରସମ ବରା ରେସିପି। ଗୋଟେ ବାଉଲ ବିରିକୁ 2 ଘଣ୍ଟା ପାଇଁ ଭିଜାଇ ଦେବା। ବର୍ତ୍ତମାନ ଆସନ୍ତୁ ରସମ ମସଲା ପ୍ରିପେୟାର କରିବା। ଗୋଟେ ସ୍ପୁନ୍ ଗୋଟା ଧନିଆ, ଗୋଟା ଜିରା, ଗୋଲମରିଚ, 2ଟି ଶୁଖିଲା ଲଙ୍କା, ଗୋଟେ ସ୍ପୁନ୍ ହରଡ଼ ଡାଲି, ଏସବୁକୁ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଏସବୁ ଗ୍ରାଇଣ୍ଡ କରିଦେବା। ଏଇଭଳି ପାଉଡ଼ରଟି ପ୍ରିପେୟାର ହୋଇଥିବା ଦରକାର। ଏଥର ପ୍ୟାନ୍ ବସାଇ ଗୋଟେ ସ୍ପୁନ୍ ଅଏଲ୍ ଦେବା। ଗୋଟା ଜିରା, କଟା ଅଦାକୁ ବି ଦେବା। କିଛି ଭୃସଙ୍ଗ ପତ୍ର ଦେବା। ଏଥର କଟା ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଦେବା। ତେନ୍ତୁଳି ରସକୁ ଦେଇଦେବା। ପୂର୍ବରୁ ଗୋଟେ ବାଉଲ ହରଡ଼ ଡାଲି ବଏଲ୍ କରି ରଖିଥିଲି, ଏହାକୁ ଆଡ଼୍ କରିବା। କିଛି ପାଣି ବି ଦେବା। ପୂର୍ବରୁ ଯେଉଁ ରସମ ମସଲା ପ୍ରିପେୟାର କରିଥିଲେ ତାକୁ ଆଡ଼୍ କରିଦେବା। ଡାଲିର ଡବଲ ପାଣି ଦେବା। କିଛି ସମୟ ଏହାକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରହିବା ଦରକାର। ଏଥର ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। 2 ଘଣ୍ଟା ଭିଜାଇଥିବା ବିରିକୁ ଗ୍ରାଇଣ୍ଡ କରିନେବା। ଏଥିରେ ଛୋଟ ଛୋଟ କଟା ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ମିଶାଇବା। ଅଏଲ୍ ଗରମ ହେଲାଣି, ବରାକୁ ଛାଣିବା। ବରା ହୋଇଗଲାଣି, ଏହାକୁ କାଢ଼ିଦେବା। ଗରମ ଗରମ ବରାକୁ ରସମରେ ପକାଇଦେବା। ଏହାକୁ ଗୋଟେ ଘଣ୍ଟା ପାଇଁ ରଖିଦେବା, ଯାହାକି ବରା ସବୁ ପରଫେକ୍ଟ ଭିଜିଯିବ ରସମରେ। ଗୋଟେ ଘଣ୍ଟା ହୋଇଯାଇଛି, ବରାଟି କିପରି ହୋଇଛି ଦେଖିବା। କେତେ ସୁନ୍ଦର ଭାବରେ ବରା ସବୁ ରସମକୁ ସୋକ୍ କରିଛି। ଟିକେ ଛଣା ସେଉ ବି ଦେଇଦେବା। ଦେଖନ୍ତୁ, ମୁଁ ଏହାକୁ କାଟିକି ଦେଖାଉଛି, କେତେ ସୁନ୍ଦର ଭାବେ ସ୍ମୁଥ୍ ହୋଇଛି। ଯଦି ଆଜିର ରସମ ବରା ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନେବେ।